ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି। ବଲାଙ୍ଗୀରର ଜିଲ୍ଲାରେ ଜିଲ୍ଲାପାଳ ଡିଏଲ୍ପିସି ମିଟିଂରେ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର୍ସ ପ୍ରଶାସନକୁ ହାତ କରି ନିଜ ଖରିଫ ଟାର୍ଗେଟ 15 ତାରିଖ ମଧ୍ୟରେ ସରକାରଙ୍କୁ ଦେଲା ପରେ ମଧ୍ୟ ଏବେ ତାଙ୍କ ମିଲ୍ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି ବିପୁଳ ପରିମାଣର ଧାନ ଓ ଚାଉଳ। ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଗଲା ପରେ ମଧ୍ୟ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ମିଲର୍ସମାନେ ମଣ୍ଡି ସହାୟତାରେ ଚାଷୀମାନଙ୍କଠାରୁ ଧାନ କିଣନ୍ତି। ଏହି ଧାନକୁ ପ୍ରୋସେସିଂ କରି ପୁଣି ଚାଉଳ ସରକାରଙ୍କୁ ଦେଇଥାନ୍ତି। ସରକାର ଏବର୍ଷ ଧାନ ପ୍ରତି କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରିଛନ୍ତି। ଚାଷୀମାନଙ୍କଠାରୁ ମାତ୍ର 1200 ଟଙ୍କା ପ୍ରତି କ୍ୱିଣ୍ଟାଲ ଦେଇ ଆଗତୁରା କିଣି ମିଲ୍ରେ ମହଜୁଦ ରଖିଥାନ୍ତି ଧାନ। ଏହାକୁ ସରକାରଙ୍କ ଦାମରେ ଦେଖାଇ ପରେ ପରେ ମାଲାମାଲ ହୋଇଥାନ୍ତି। ଏହାରି ଭିତରେ ଚଳିତ ବର୍ଷ ମଣ୍ଡିରେ ଧାନ ବିକି ନ ପାରି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବେ ବୋଲି ଆଶଙ୍କା କଲେଣି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଭଳି ଭାବେ ଆମେ ଗତକାଲି ମଧ୍ୟ ଦେଖିଥିଲେ କେଉଁଭଳି ଭାବେ ଧାନ ବିକ୍ରିରେ ଗୋଟେ ଯେଉଁ କଳା ବଜାରୀର ଚିତ୍ର ସାମ୍ନାକୁ ଆସୁଛି, ମିଲର୍ସ ମାନେ ଚାଷୀଙ୍କଠୁ ଧାନ ନ କିଣି ଆଗେ ମିଲ୍ରେ ଧାନ ଚାଉଳ ସଂଗ୍ରହ କରି ରଖିଛନ୍ତି। ତ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ବଲାଙ୍ଗୀରରେ ଯିଏ ଅଛନ୍ତି ସିଏସ୍ଓ ବା ଯୋଗାଣ ଅଧିକାରୀ, ତାଙ୍କୁ ଆମେ ଆଗରୁ ଏ ବିଷୟରେ ଅବଗତ କରାଇଥିଲୁ, କିନ୍ତୁ ବର୍ତ୍ତମାନ ସେ ସେଇ ଉପରେ ତଦନ୍ତ କରିନଥିଲେ କିମ୍ବା କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ଆଜି ଆମେ ଯେତେବେଳେ ଖବରଟି ପ୍ରକାଶିତ ହୋଇଯାଇଛି ଏବଂ ଏହାକୁ ନେଇକି ବିଭିନ୍ନ ମାହୋଲରେ ଚର୍ଚ୍ଚା ଚାଲିଛି, ତାକୁ ପଚାରିବା। ସାର୍, ଆମେ ଆଗରୁ ଆପଣଙ୍କୁ ଏ ବିଷୟରେ କହିଥିଲୁ। ବର୍ତ୍ତମାନ ଦେଖାଯାଉଛି ଯେ କେଡ଼ିଆ ମିଲ ହଜାର ହଜାର ବସ୍ତା ଧାନ ଅଛି ଏବଂ ଚାଉଳ ବି କିଛି ବସ୍ତା ଅଛି ଏବଂ ଏହି ପରିସ୍ଥିତି ଅନ୍ୟ କେତୋଟି ମିଲରେ ବି ସୃଷ୍ଟି ହେଉଛି। ତ ଆପଣ ଏହାକୁ ନେଇକି କ'ଣ ତଦନ୍ତ?
ମ୍ୟାଡ଼ାମ୍, ଯେଉଁଟା ଆଗରୁ ଆପଣ ଯେଉଁଟା କହୁଥିଲେ, ସେଇଟାକୁ ସେ ଯେତେବେଳେ ଆପଣ ପଚାରିଥିଲେ, ସେ ସେମିତି ଯଦି ରାଇସ୍ ମିଲ୍ରେ କିଛି ବାହାରିବ ତେବେ ଯାଇକି ଆପଣ କ'ଣ କରିବେ, ମୁଁ ସେତେବେଳେ ମାନେ ଆକ୍ସନ୍ ଆମେ ନେବୁ, ମାନେ ନିଶ୍ଚିତ ଭାବେ ତଦନ୍ତ କରିବୁ ବୋଲି କହିଥିଲି। ତ ସେତେବେଳେ ମାନେ ନିର୍ଦ୍ଦିଷ୍ଟ ରାଇସ୍ ମିଲ୍ କଥା ସେମିତି ସେ ପଡ଼ୁନଥିଲା। ସେ ଯାହା ହଉ, କେଡ଼ିଆ ରାଇସ୍ ମିଲ୍ କଥା ଆପଣ ଯେଉଁ ବର୍ତ୍ତମାନ ସବୁ କହୁଛନ୍ତି, ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଏଟାକୁ ତଦନ୍ତ କରିବୁ ଏବଂ ଯେଉଁଟା ବି ଆକ୍ସନ୍ ନେବା କଥା ନିଆହେବ।
ସାର୍, ଆପଣଙ୍କୁ ମୁଁ ସେହି ସମୟରେ ତିନିଟି ରାଇସ୍ ମିଲ୍ର ନାଁ ନେଇଥିଲି, କେଡ଼ିଆ ବି ସେ ଭିତରେ ସମ୍ପୃକ୍ତି ଥିଲା ତାର। ତ ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ନାଁ ବି କହିଥିଲି ଏବଂ ଆପଣଙ୍କୁ କହିଲି ଯେ ମୋ ପାଖରେ ପ୍ରମାଣ ବି ଅଛି, କିନ୍ତୁ ଆପଣ ତା ଉପରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବେ ଆଜି କ'ଣ ନେଇ ସାରିଲେଣି ଏପର୍ଯ୍ୟନ୍ତ?
ନାଇଁ ମ୍ୟାଡ଼ାମ୍, ସେତେବେଳେ ମାନେ ନିର୍ଦ୍ଦିଷ୍ଟ ଯେଉଁଟା ଆପଣ କହୁଥିଲେ, ମାନେ ନିର୍ଦ୍ଦିଷ୍ଟ ସେତେବେଳେ ସବୁ ଡିସ୍କସନ୍ ହୋଇନଥିଲା। ସେ ଆପଣ କହିଥିଲେ ଯଦି ସାର୍ ଏମିତି କିଛି ଯଦି ମାନେ କେଉଁ ରାଇସ୍ ମିଲ୍ରେ ଯଦି ଏ ଟାଇପ୍ର ଧାନ ଫାନ ଥିବ, ତାହେଲେ ଆପଣମାନେ ସବୁ ଇଏ କରିବେ। ମୁଁ ସେତେବେଳେ କହିଥିଲି, ହଁ, ନିଶ୍ଚିତ ମ୍ୟାଡ଼ାମ୍ ତଦନ୍ତ କରାଯିବ। ତ ବର୍ତ୍ତମାନ ସେ କେଡ଼ିଆ ରାଇସ୍ ମିଲ୍ କଥା ଯେଉଁଟା କହୁଛନ୍ତି ମ୍ୟାଡ଼ାମ୍, ସେଇଟା ନିଶ୍ଚିତ ଭାବେ ତଦନ୍ତ କରାହେବ। ଆଜିଠୁ ହିଁ ତଦନ୍ତ ଷ୍ଟାର୍ଟ ହୋଇଯିବ।
ସାର୍, ଯେଉଁ ଟାଇମ୍ ଦେଲେ ଆପଣ, ଯେତେ ଦିନ ମୁଁ ଆପଣଙ୍କୁ ପଚାରିଛି ତଦନ୍ତ ପାଇଁ, ଯେଉଁଦିନ ପଚାରିଥିଲି ବା ଆପଣଙ୍କୁ ଇନଫର୍ମ କରିଥିଲି, ସେ ଦିନଠୁ ଆଜି ଦିନ ନିଶ୍ଚିତ ଭାବେ 4 ଦିନ ବିତି ସାରିଛି ଏବଂ 4 ଦିନ ଭିତରେ ଯଦି ଜଣେ ମିଲର ଚାହିଁଲେ ତାର ଧାନକୁ ଆରାମରେ ଅନ୍ୟ ଜାଗା ଅନ୍ୟତ୍ରକୁ ଟ୍ରାନ୍ସଫର କରିପାରିବ। ତ କୌଣସି ନା କୌଣସି ଜାଗାରେ ଆପଣ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କି ଏଇ କ୍ଷେତ୍ରରେ?
ନାଇଁ ମ୍ୟାଡ଼ାମ୍, ସେ ପ୍ରୋତ୍ସାହନ ଦେବାର ପ୍ରଶ୍ନ ଉଠୁନି। ମାନେ ଏଇଟା ମାନେ ଟୋଟାଲି ଟ୍ରାନ୍ସପାରେନ୍ସି ମାନେ ମେଣ୍ଟେନ୍ କରାହେବ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁଟା ବି ମାନେ ତଦନ୍ତରେ ଯେଉଁଟା ବି ମାନେ ସେ ବାହାରିବ, ସେଇଟା ଗୋଟେ କ୍ଲିୟର ରିପୋର୍ଟ ବାହାରିବ ନିଶ୍ଚିତ ଭାବେ ଏବଂ ଯେଉଁଟା ବି ମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ, ଯଦି ମନେକର ମିଲର ଭୁଲ ଅଛି, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ।
ସାର୍, ଆମ ପାଖରେ ପ୍ରମାଣ ଅଛି, ଭିଜୁଆଲ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅଛି, ଆପଣ ଆରାମରେ ଦେଖିପାରୁଥିବେ। ସେଇଟା କେଡ଼ିଆ ରାଇସ୍ ମିଲ୍ ଆପଣ ଜାଣିସାରିଲେଣି। ତ ଏବେ କ'ଣ ତଦନ୍ତ ଆପଣ କରିବେ, ତା ଉପରେ ଏବେ ପଦକ୍ଷେପ କ'ଣ ନେବେ?
ଏଇଟା କେଡ଼ିଆ ରାଇସ୍ ମିଲ୍ କ'ଣ ସେଇଟା ତ ଅଲଗା କଥା ମ୍ୟାଡ଼ାମ୍। ଯେଉଁ ମାନେ ଭିଜୁଆଲଟା ଯେଉଁଟା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ତଦନ୍ତ ନିଶ୍ଚିତ କରାଯିବ।
ସାର୍, ଆପଣ କହୁଛନ୍ତି ଏଇଟା କେଡ଼ିଆ ରାଇସ୍ ମିଲ୍ ନୁହଁ ବୋଲିକି?
ନା ମ୍ୟାଡ଼ାମ୍, ମୁଁ ସେମିତି କିଛି କହୁନି। ନିଶ୍ଚିତ ତଦନ୍ତ କରାଯିବ।
ସାର୍, ତଦନ୍ତ କେତେ ଦିନ ଭିତରେ ହେବ, ପଦକ୍ଷେପ କେତେ ଦିନ ଭିତରେ ନେବେ?
ତଦନ୍ତ ମ୍ୟାଡ଼ାମ୍ ନିଶ୍ଚିତ ଭାବେ ମାନେ ତଦନ୍ତ ହୋଇଯିବ, ମାନେ ଆଜିଠୁ ହିଁ ତଦନ୍ତ ଷ୍ଟାର୍ଟ ହୋଇଯିବ ଏବଂ ସେ ରିପୋର୍ଟଟା ଦିଆହେବ, ସାର୍ଙ୍କୁ ରିପୋର୍ଟ ଦିଆହେବ, ତାପରେ ଆକ୍ସନ୍ ନିଆହେବ।
ଆମ ସହିତ ଥିଲେ ସିଏସ୍ଓ, ଯିଏ କହୁଛନ୍ତି କି ତଦନ୍ତ କରାଯିବ ଏବଂ ତଦନ୍ତର ଯେଉଁଟା ତଦନ୍ତ କରାଯିବ ଏବଂ ତାପରେ ରିପୋର୍ଟ ଦିଆହେବ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଯେ ଯେଉଁ ଦିନଠୁ ଖବର ଆମେ ତାଙ୍କୁ ଇନଫର୍ମ କରିସାରିଲୁଣି, ଖବର ବାଜି ସାରିଲାଣି, ପର୍ଯ୍ୟାପ୍ତ ସମୟ ମିଳିପାରିଛି। ଯେଉଁଟା ମିଲର ଅଛନ୍ତି ତାଙ୍କ ପାଖରେ, ସେ ଚାହିଁଲେ ଯେଉଁ ଧାନ ରଖିଛନ୍ତି ତାହାକୁ ଅନ୍ୟତ୍ର ସେ ଟ୍ରାନ୍ସଫର ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଆମେ କହିବା ଯେ ଯେଉଁଟା ଅଛନ୍ତି ଅଧିକାରୀ ବା ଯୋଗାଣ ବିଭାଗ, ତାଙ୍କୁ କୌଣସି ନା କୌଣସି ମତେ ସିଧାସଳଖ ନହେଲେ ମଧ୍ୟ ବାଙ୍କେଇ ବୁଲେ ତାଙ୍କୁ ସାହାଯ୍ୟ କରୁଛି ବୋଲି ଧରାଯାଇପାରେ ମଧ୍ୟ। ଏବଂ ଏହା ଗୋଟିଏ ମିଲ୍ର କଥା ନୁହେଁ, ଏଭଳି ତିନି ଚାରୋଟି ଅନ୍ୟ ମିଲ୍ ଅଛନ୍ତି ଯାହା ପାଖରେ ଧାନ ବର୍ତ୍ତମାନ ମଧ୍ୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହଜୁଦ ଅଛି।
ନିହାତି ଭାବେ ଜ୍ୟୋତ୍ସ୍ନା, କଳା ବଜାରୀ କେତେ ଦୂର ରୋକାଯାଇ ପାରୁଛି ଏବଂ ଯାହା ସିଏସ୍ଓ ପ୍ରତିକ୍ରିୟା ରଖୁଥିଲେ କି ଆଜିଠୁ ତଦନ୍ତ ଆରମ୍ଭ ହେଉଛି, ତେବେ ଅପେକ୍ଷା ରହିବ ତଦନ୍ତ କେତେ ଦୂର ସଫଳ ହେଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।